ତିନି ଡିଗ୍ରୀର ଯାଜକମାନେ ମହାଧର୍ମାଧ୍ୟକ୍ଷ, ଯାଜକ ଏବଂ ଡିକନ୍। ସେଥିପାଇଁ ତିନି ଡିଗ୍ରୀ ଯାଜକ ହେଉଛନ୍ତି ମହାଯାଜକ ବା ଧର୍ମାଧ୍ୟକ୍ଷ, ଯାହାଙ୍କର ଧର୍ମର ସବୁକିଛି ସଂସ୍କାର ଦେବାର ଅଧିକାର ତାହାଙ୍କ ପାଖରେ ଅଛି। ସେ ହେଉଛନ୍ତି ଧର୍ମାଧ୍ୟକ୍ଷ ବା ମହାଯାଜକ। ତାପରେ ତାଙ୍କର ପଛରେ ଅଛନ୍ତି ଦ୍ୱିତୀୟ ଡିଗ୍ରୀ ଯାଜକ, ଯାହାକୁ ଆମେ ଯାଜକ କହିଥାଉ, ଯିଏ ଧର୍ମାଧ୍ୟକ୍ଷମାନଙ୍କୁ ଅଭିଷେକ ଦେଇପାରନ୍ତି ନାହିଁ। ଆଉ ପ୍ରଥମ ଡିଗ୍ରୀ ଯାଜକ ହେଉଛନ୍ତି ଉପଯାଜକ ବା ଡିକନ୍, ଯିଏ ଯଜ୍ଞ କରିପାରନ୍ତି ନାହିଁ କିମ୍ବା ପାପ ସ୍ୱୀକାର ଶୁଣିପାରନ୍ତି ନାହିଁ। ତେଣୁ ଉପଯାଜକ ହେଉଛନ୍ତି ଯାଜକ ଏବଂ ମହାଯାଜକ ବା ଧର୍ମାଧ୍ୟକ୍ଷଙ୍କୁ ସେବା କରିବାର ସେବା ପାଇଥାନ୍ତି ବା ସେବା କରିଥାନ୍ତି। ଆଉ ଯାଜକ ବିଶପଙ୍କୁ ଆଉ ମହାଯାଜକ ପୁଣ୍ୟପିତାଙ୍କୁ ସେବା କରିବାର ସୁଯୋଗ ପାଇଥାନ୍ତି। ଆଉ ବିଶପ ସେ ନିଜେ ଧର୍ମାଧ୍ୟକ୍ଷ ବା ଧର୍ମର ଅଧ୍ୟକ୍ଷ, ସେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ହୋଇ ପୁଣ୍ୟପିତାଙ୍କୁ ମଧ୍ୟ ସେ ତାହାଙ୍କର ନେତୃତ୍ୱାଧୀନରେ କାର୍ଯ୍ୟ କରିଥାନ୍ତି। ଏହିପରି ଭାବରେ ଯାଜକମାନଙ୍କର ତିନି ଡିଗ୍ରୀ ଯାଜକ ଅଛନ୍ତି, ଯେଉଁମାନେ ତାହାଙ୍କର ଡିଗ୍ରୀ ଅନୁସାରେ ତାହାଙ୍କର ସେବା କାର୍ଯ୍ୟ କରିଥାନ୍ତି।